ବିରି ଚାଉଳ ନଥିଲେ ବି ସାଙ୍ଗମାନେ, ଆପଣମାନେ ବରା ବି ତିଆରି କରିପାରିବେ। ଛୋଟ ଛୁଆମାନଙ୍କୁ ବି ଆପଣଙ୍କ ଘରେ ଥିବେ ଯଦି ଖାଇବାକୁ ଦେଇପାରିବେ। ତେଣୁକରି ବିରି ଚାଉଳ ନଥିଲେ ବି ଚଳୁଛେ। ଦେଖନ୍ତୁ, ମୁଁ ଏଇଟା କେଉଁଥିରେ ବନେଇଛି। ଏଥିରେ ମୁଁ ଚୁଡ଼ା ଆଣିକି, ଏଇଟା ଦେଖ, ଚୁଡ଼ାରେ ବି ବରା କେତେ ସୁନ୍ଦର ଭାବେ ହେଉଛି। ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ପ୍ରିୟଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ବନ୍ଦ କରିବେ ନାହିଁ। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଏଇଟା ବନଉଛି ଚୁଡ଼ାରେ ବରା। ଏଠି ମୁଁ ଗୋଟେ ବାଉଲରେ, ଗୋଟେ ବାଉଲ ଚୁଡ଼ା ମୁଁ ନେଇଛେ। ତାକୁ ପୁରା ପତଳା ଚୁଡ଼ା ନେଇଛି, କାରଣ ବହୁତ ଶୀଘ୍ର ବତୁରିବା ଲାଗି ମୁଁ 15 ମିନିଟ୍ ତାକୁ ବତୁରିବା ଲାଗି ଛାଡ଼ିଦେଲି। ଆଉ ଦେଖନ୍ତୁ, ତାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଛି। ତାକୁ ଗୋଟେ ଜାଲିରେ ବି ଛାଣିକି ଆପଣମାନେ ରଖିପାରିବେ, ନହେଲେ ହାତରେ ଚିପୁଡ଼ିକି ବି ଆଉ ରଖିପାରିବେ। ତେଣୁକରି ମୁଁ ଏଇଟା ଚୁପୁଡ଼ା ଚୁପୁଡ଼ି କରି ରଖିଛି। ଟୋଟାଲ ପାଣି ବି ଚୁଡ଼ାରେ ଦେବେନି। ତାପରେ ଏଥିରେ ମୁଁ କ'ଣ କ'ଣ ଦେଉଛି ଆପଣମାନଙ୍କୁ ଦେଖାଉଛି। ଏଥିରେ ଯେଉଁ କପ୍ରେ ମୁଁ ଚୁଡ଼ା ବତୁରେଇକି ଦେଇଥିଲି, ସେଇ କପ୍ରେ ମୁଁ ଅଧ କପ୍ ବେସନ, ଅଧ କପ୍ କର୍ଣ୍ଣଫ୍ଲୋର୍, ତାପରେ ଏଥିରେ ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ଦହି ଟିକେ, ଲୁଣ ଟିକେ, ଆଉ ଆପଣମାନେ ଜୁଆଣି ଦେବେ, ଖାଇବା ସୋଢ଼ା ଦେବେ। ତାପରେ ଏଇଟା ଓଷା ପର୍ବ ଚାଲିଛି, ତେଣୁକରି ନହେଲେ ପିଆଜ ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତେଣୁକରି ମୁଁ ପିଆଜ ପକାପକି କଲିନି। ତାପରେ ଏଇଟା ଦେଖନ୍ତୁ, ତାକୁ ମୁଁ ସବୁ ସାମଗ୍ରୀ ଜିନିଷ ପକାଇଦେଲି। ତାକୁ ଭଲ ଭାବରେ ଫେଣ୍ଟା ଫେଣ୍ଟି କରିକି ଗୋଳେଇ ଦେଲି। ଆଉ ଏଇଟା ଗୋଳା ଗୋଳି କରି ଆପଣ ଏଇଟା ତେଲ ହାତ ବି ଟିକେ ଟିକେ ହେଉଥିବେ ନା, ଏଇଟା ଲାଗିଯାଉଥିବ ଚୁଡ଼ାରେ, ଏଇଟା କରୁଛେ ଆମେ ନା। ତାପରେ ଆପଣଙ୍କ ଘରେ ଚାଉଳ ଗୁଣ୍ଡ ଯଦି ଥିବ, ସେଇଟା ବି ପକାଇଲେ ବଢ଼ିଆ ହେବ। ତେଣୁକରି ଚାଉଳ ଗୁଣ୍ଡ ନଥିଲା, ମୁଁ ସେଥିଲାଗି ବେସନ ଆଉ କର୍ଣ୍ଣଫ୍ଲୋର୍ ପକାଇ ଦେଇଛି। ତାକୁ ଭଲ ଭାବରେ ମୁଁ ଏଇଟା ଗୋଳେଇ ଦେଉଛେ। ଦେଖନ୍ତୁ, ହାତରେ ତେଲ ଟିକେ ଦେଇକି ଆପଣମାନେ ଭଲ ଭାବରେ ଗୋଳେଇବେ। ଘରେ ବି ଆପଣମାନେ ସାଙ୍ଗମାନେ ଏମିତି ବରା ବି କରିପାରିବେ, ଭଲ ଲାଗିବ। ଛୁଆମାନଙ୍କୁ ବି 10 ମିନିଟ୍ରେ ଆପଣମାନେ ବରା କରିକି ଦେଇପାରିବେ, ବିରି ଚାଉଳ ନଥିଲେ ବି। ଆଉ ଦେଖନ୍ତୁ, ଏଠି ମୁଁ ତେଲ ହାତ ହେଇକି ତାକୁ ଆଉ ଟିକେ ଭଲ ଭାବରେ ଏପଟ ସେପଟ କରିଦେଉଛି ନା, ହାତରେ ଲାଗିଯାଉଛି, କାହିଁକିନା ବରା ଛାଣିଲା ବେଳକୁ ହାତରେ ଏଇଟା ଲାଗିବ। ତେଣୁକରି ମୁଁ ଏଇଟା ଭଲ ଭାବରେ ଟିକେ ତେଲ ହାତ ହେଇଯାଉଛି। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ପୁରା ଗରମ ହେଲା ପର୍ଯ୍ୟନ୍ତ ମୁଁ ଛୋଟ ଛୋଟ ବରା କରିକି ଏଇଟା ମୁଁ ପକାଇବି, ଆପଣମାନଙ୍କୁ ବି ଦେଖେଇବି। ଦେଖ, ତାକୁ ମୁଁ ଏଇ ସାଇଜ୍ର ଛୋଟ ଛୋଟ ଗୋଲ ଗୋଲ କରିବେ ଆପଣମାନେ, ବେଶୀ ବଡ଼ ବଡ଼ କରିବେ ନାହିଁ। ତେଣୁକରି ମୁଁ ଏଇଟା ଦେଖନ୍ତୁ, ପୁରା ଛୋଟିଆ ଛୋଟିଆ ଗୋଲ କରିକି ଆପଣମାନଙ୍କୁ ଦେଖାଉଛି। ବେଶୀ ବଡ଼ କଲେ କାହିଁକିନା ଭିତର ଚୁଡ଼ାଟା ପାଚିବ ନାହିଁ। ତେଣୁକରି ମୁଁ ଏଇଟା ଛୋଟ ଛୋଟ ଗୋଲ କରିକି ପୁରା ମଝିରେ ଆପଣମାନେ କଣାଟି ଦେବେ, କାହିଁକିନା ବରାଟା କଣା ହେଲେ ସୁନ୍ଦର ଦିଶିବ। ତେଣୁକରି ଏଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ପୁରା ଗରମ ହେଇଗଲା ଖୁଣୁ ଆପଣ ବରା ଗୋଟେ ଗୋଟେ କରି ଏମିତି ପକାଇବେ। ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବରା ଦେଖ, ତାପରେ ମୁଁ ଆଉ ଗୋଟେ କରିକି ବି ଏଇଟା ପକାଉଛି, ଦେଖନ୍ତୁ। ତାପରେ ଆହୁରି ଗୋଟେ ବରା ଆପଣମାନଙ୍କୁ କରିକି ଦେଖାଉଛି। ହାତରେ ବିଲକୁଲ ଲାଗିବ ନାହିଁ, କାହିଁକିନା ତେଲ ହାତ ହେଇଥିବେ, ନହେଲେ ପାଣି ହାତ ଟିକେ ହେବେ। ଆଉ ଏଇଟା ଗୋଟେ ଗୋଟେ କରିକି ଏମିତି ବରା ପକାଇବେ। ବରା ଦେଖନ୍ତୁ, ଟିକେ ପାଚି ଆସିଲାଣି। ତେଣୁକରି ଚଟୁରେ ଆପଣମାନେ ଟିକେ ଲେଉଟେଉଥିବେ, ନା ନାଇଁ ଗୋଟେ ପଟ ଲେଉଟି ଗଲା ଖୁଣୁ ଆର ପଟ ଲେଉଟେଇ ଦେବେ, ଏଇଟା ପାଚିଯିବ। ତେଣୁକରି ବରାଟି ଆମର ଦେଖ କେତେ ସୁନ୍ଦର ଭାବେ ପାଚି ଆସିଲା, ପୁରା ହଳଦିଆ, କେତେ କଲରଫୁଲ୍ ଦିଶୁଛି ଦେଖନ୍ତୁ ସାଙ୍ଗମାନେ। ତେଣୁକରି ମୁଁ ବରାଟାକୁ ଛାଣି ଦେଇକି ଗୋଟେ ପ୍ଲେଟ୍କୁ ରଖିଦେଉଛି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ବରା ଘରେ ଛାଣିକି ଛୁଆମାନଙ୍କୁ ଦେଇପାରିବେ, ସକ୍ସରେ ଦେବେ, ନହେଲେ ତରକାରୀ ପତ୍ର କରିକି ବି ଆପଣମାନଙ୍କୁ ଦେଇପାରିବେ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ ବାଏ।